ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଅଗଷ୍ଟ ମାସ କେଉଁ ରାଶି ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ରାଶି ଓ ନକ୍ଷତ୍ର ପାଇଁ ଅଗଷ୍ଟ ମାସ ରହିବ ଅଶୁଭ। ଅଗଷ୍ଟ ମାସର ଭବିଷ୍ୟବାଣୀ, ଅଗଷ୍ଟ ମାସର ରାଶିଫଳ, ଅଗଷ୍ଟ ମାସର ଭବିଷ୍ୟଫଳ। ଅଗଷ୍ଟ ମାସରେ ରାଜା ଭଳି ରହିବେ ବିଶେଷ କରି କେଉଁ ରାଶି, କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ ଅଗଷ୍ଟ ମାସ ଅତ୍ୟନ୍ତ ଶୁଭ ରହିବ। ସେ ରାଶି ମଧ୍ୟରେ ପାଞ୍ଚୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, ସାତୋଟି ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ସାତୋଟି ରାଶି ସାବଧାନ ସତର୍କ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଅଗଷ୍ଟ ମାସର ଭାଗ୍ୟଶାଳୀ ପାଞ୍ଚ ରାଶି କିଏ, କେଉଁ ରାଶି ଆପଣଙ୍କ ପାଇଁ ଶୁଭ ରହିଛି? ଅଗଷ୍ଟ ମାସର ରାଶିଫଳ, 2025 ଅଗଷ୍ଟ ମାସର ରାଶିଫଳ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ଅଗଷ୍ଟ ମାସ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025ର ଅଗଷ୍ଟ ମାସ ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ କେତେ ପରିମାଣର ଶୁଭ, 12 ରାଶି 27 ନକ୍ଷତ୍ର ପାଇଁ କ'ଣ ରହିଛି ମାସିକ ରାଶିଫଳ ଅଗଷ୍ଟ 2025? ଯଦି ଆମେ ବର୍ତ୍ତମାନର ମୁଖ୍ୟ ଗ୍ରହ ଚାରିଗୋଟିଙ୍କର ସ୍ଥିତି ଦେଖିବା, ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, ମହାଗ୍ରହ ଶନି ମୀନ ରାଶିରେ, ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ। ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ବୃଷ, ସିଂହ, ତୁଳା, ଧନୁ ଓ କୁମ୍ଭ ଶୁଭଫଳ ପ୍ରାପ୍ତ କରିବା ସମୟରେ ମହାଗ୍ରହ ଶନିଙ୍କ କରୁଣାରୁ ମକର, ତୁଳା, ମିଥୁନ, ବୃଷ ଏ ଚାରୋଟି ରାଶି ଶୁଭଫଳ ଲାଭ କରୁଛନ୍ତି ଚଳିତ ଦଶା ହିସାବରେ, ଚଳିତ କୁଣ୍ଡଳୀ ହିସାବରେ। ତେବେ ଅଗଷ୍ଟ ମାସ କେଉଁ ରାଶି ପାଇଁ ଭାଗ୍ୟଶାଳୀ ସାବିତ ହେବ? ଅଗଷ୍ଟ ମାସରେ କେଉଁ ରାଶିର ବ୍ୟକ୍ତି କର୍ମଲାଭ କରିବେ, ଅର୍ଥ ଲାଭ କରିବେ, ମାନ ସମ୍ମାନ ଲାଭ କରିବେ, ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ, ମାଲି ମକଦ୍ଦମା କୋର୍ଟ କଚେରୀରେ ଜୟଲାଭ କରିବେ, ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ, ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବେ, ଭୂମି, ଭବନ, ବାହନ ଲାଭ କରିବେ, ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ଆଶା କରୁଥିବା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ, ସେ ରାଶି ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଯଦି ଆମେ ଦେଖିବା, ତେବେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ଶୁଭପ୍ରଦ ରହିବ। ଅନେକାଂଶରେ ଆପଣ ନୂତନ କର୍ମ ଲାଭ କରିବେ, ଧନ ଲାଭ କରିବେ, ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବେ। ବୃଷ ରାଶି ପାଇଁ ମଧ୍ୟ ଶୁଭ ରହିବ। ମିଥୁନ ରାଶି ପାଇଁ ପୂର୍ଣ୍ଣ ଶୁଭକାରକ ରହିବ। କର୍କଟ ରାଶି ପାଇଁ ମଧ୍ୟ ଶୁଭ ରହିବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ରହିବ ଅଗଷ୍ଟ 2025। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ରହିବ। ବିଛା ରାଶିର ବ୍ୟକ୍ତିଙ୍କ ବି ମଧ୍ୟ ଶୁଭ ଫଳ ଲାଭ କରିବାର ଯୋଗ ରହିଛି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ପୂର୍ଣ୍ଣ ଶୁଭ ଯୋଗ ଫଳ ଲାଭ କରିବାର ଯୋଗ ରହିଛି। ମକର ମଧ୍ୟ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। କୁମ୍ଭ ମଧ୍ୟ ଶୁଭ ଲାଭ କରିବ। ମୀନ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଓ ମକର ରାଶି, ଏ ପାଞ୍ଚୋଟି ରାଶିର ବ୍ୟକ୍ତି ଅଗଷ୍ଟ 2025ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସଟି ପୂର୍ଣ୍ଣ ଶୁଭ ଫଳ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ଅନେକ ଦିଗରୁ ବିଜୟ ଲାଭ କରିବେ, ଶୁଭ ସମ୍ବାଦ ପ୍ରାପ୍ତି କରିବେ, ଧନ, ମାନ, ସମ୍ମାନ ଲାଭ କରିବାର ସୁଯୋଗ ମଧ୍ୟ ଲାଭ କରିବେ। ତେଣୁ ବିଶେଷ କରି ଅଗଷ୍ଟ ମାସ ପାଞ୍ଚ ରାଶି ପାଇଁ ରହିବ ଅତ୍ୟନ୍ତ ଶୁଭ। ସାତ ରାଶି ପାଇଁ ସତର୍କ ସୂଚନା, ବିଶେଷ କରି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଅଧିକ ଆଲୋଚନା ନ କରି ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ବିଚାର କରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଶୁଭ ଫଳ ଲାଭ କରିବା ପାଇଁ 12 ରାଶି ଓ 27 ନକ୍ଷତ୍ର ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।